କ'ଣ ଧରିଛ ତମେ?
Car ଧରିଛି।
କାର୍ ଧରିଛ? କ'ଣ କ'ଣ କାର୍ ରଖିଛ ତମେ?
ସବୁ ରଖିଛି।
ସବୁ ରଖିଛ? କ'ଣ ସେଟା କାର୍ ନେମ୍ସ ଟିକେ କହିଦେଲ।
Fire, Fire truck, Police car, Ambulance.
ହୁଁ। Yes. ହୁଁ। ହୁଁ। Want to be policeman or fire officer or a doctor?
Yes. This one, This one and this one.
Which one you like?
This one, this one, this one.
Which one you like the most?
This one.
Fire truck?
Yes.
Okay.
This one and this one.
Which one?
Hello everyone, ନମସ୍କାର, ଗୁଡ୍ ଇଭିନିଂ। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଏବେ ଟାଇମ୍ ହେଇଛି ଇଭିନିଂ ଟାଇମ୍। ତ ଇଭିନିଂରେ ଚା ତ ନିହାତି ଦରକାର, ତ ସେଥିପାଇଁ ଚାରୁ ହିଁ ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମୋର ଫ୍ରିଜ୍ ଆଉ ଅଣ୍ଡର ସିଙ୍କ କେମିତି କ୍ଲିନ୍ କରେ ଆଉ ଅର୍ଗାନାଇଜ୍ କରେ। ତ ଚାଲନ୍ତୁ ଦେଖାଉଛି କେମିତି ମୁଁ ମୋର ଫ୍ରିଜ୍ କ୍ଲିନ୍ କରୁଛି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ମୁଁ ଫ୍ରିଜ୍ କ୍ଲିନ୍ କରିବା ଷ୍ଟାର୍ଟ କରିଦେଲିଣି। ଯେଉଁ ଫ୍ରିଜ୍ର ଯେଉଁ ର୍ୟାକ୍ ଥିଲା, ଡ୍ରୟର ଆଉ କ୍ରିସ୍ପର ସବୁଯାକ ମୁଁ ବାହାର କରିକି କ୍ଲିନ୍ କରିନେବି। ଯେତିକି ଯଦି ଆପଣ ମାନେ ବେଷ୍ଟ ଟାଇମ୍ ଭାବୁଛନ୍ତି ଫ୍ରିଜ୍ କ୍ଲିନ୍ କରିବାର, ଯଦି ଆପଣଙ୍କ ଫ୍ରିଜ୍ ମାନେ ଏମ୍ଟି ଅଛି, ମାନେ ଅଳ୍ପ ଜିନିଷ ଅଛି, ତାହେଲେ ସେତିକିବେଳେ କ୍ଲିନ୍ କରନ୍ତୁ, ତାକି ଆପଣମାନଙ୍କୁ ବହୁତ ଜିନିଷ ରଖିବାକୁ ପଡ଼ିବନି। ତ ମୋ ଫ୍ରିଜ୍ରେ ତ ସବୁବେଳେ ମାନେ ମୋତେ ବହୁତ ଭଲ ଲାଗେ ଜିନିଷ ସବୁ ମାନେ ରଖିବାକୁ ଆକ୍ଚୁଆଲି। ତ ଫୁଲ୍ ଫୁଲ୍ ଫ୍ରିଜ୍ ଥିଲେ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୋର ସବୁବେଳେ ଫ୍ରିଜ୍ ଫୁଲ୍ ହିଁ ଥାଏ। ତ ଫ୍ରିଜ୍ ଫାଷ୍ଟ ଦେଖନ୍ତୁ, ମୁଁ ସବୁଯାକ ଯେଉଁ ଡ୍ରୟର ର୍ୟାକ୍ ଥିଲା ସବୁଯାକ କ୍ଲିନ୍ କରିନେଇଛି ଅଲରେଡ଼ି। ତାପରେ ସେ ମାନେ ଫ୍ରିଜ୍ର ମେନ୍ ଜିନିଷଟାକୁ ମୁଁ ଆଗ ସେ ଯେଉଁ ଡିସଇନଫେକ୍ଟାଣ୍ଟ ୱାଇପ୍ସ ଆସେ, ତାକୁ ଆଗ ମୁଁ ପୋଛି ନେଲି ଭଲ ଭାବେ। ତାପରେ ଏବେ କ'ଣ କରିବି ନା, ସେଥିରେ ଗୋଟେ ମୁଁ ପାଣି ଆଉ ଟିକେ ୱାର୍ମ ୱାଟର୍ ଆଉ ଆପଣ ଲେମ୍ବୁ ଭିନେଗାର ଦେଇକି ତାକୁ ମିକ୍ସ କରିନେବେ। କରିସାରିଲା ପରେ ଗୋଟେ ଭଲ ମାନେ ମାଇକ୍ରୋଫାଇବର କପଡ଼ା ନେଇକି ତାକୁ ଭଲ ଭାବେ କ୍ଲିନ୍ କରିନେବେ, ପୋଛି ନେବେ। ପୋଛି ନେଲା ପରେ ଲେମ୍ବୁ କ'ଣ କରେ ନା, ଯେଉଁ ଆପଣଙ୍କର ଜିନିଷପତ୍ର ରଖିକି ସବୁ ବ୍ୟାଡ୍ ସ୍ମେଲ୍ ଆସେ ଯେଉଁଟା, ସେଇଟା ସେ ଆବଜର୍ଭ କରିନିଏ, ମାନେ କ୍ଲିନ୍ ରଖେ ଫ୍ରିଜ୍ଟାକୁ। ତ ସେଥିପାଇଁ ମୁଁ ଲେମ୍ବୁ ଏଇଠି ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ଯେତିକି ସବୁ ର୍ୟାକ୍ ଥିଲା, କ୍ରିସ୍ପର ଥିଲା, ସବୁ ଏବେ ମୁଁ ୱାଇପ୍ କରିକି ତାକୁ ଭଲ ଭାବେ ପେପର ଟାୱେଲରେ ପୋଛିକିନା ଡ୍ରାଏ କରିକି ତାକୁ ପୁଣି ରଖିନେବି। ଜିନିଷ କେମିତି ମୁଁ ସବୁ ରଖୁଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ଏଇଠି ଦୁଇଟା କଣ୍ଟେନର୍ ମୋର ଥିଲା, ରେଡ଼୍ କଲର୍ କଣ୍ଟେନର୍, ସେଗୁଡ଼ାକ କ'ଣ କଲି ନା, ମୋର ଯେତିକି ଏପଟେ ଯେଉଁ ଜିନିଷ ଆପଣ ଦେଖୁଥିବେ ର୍ୟାକ୍ ସାଇଡ଼୍ରେ ନା, ସେଗୁଡ଼ା ବହୁତ ଫୁଲ୍ ହେଇଯାଏ। ଯେତିକି ମୋର ସବୁ ମାନେ ସସ୍ ହେଲା କିମ୍ବା କିଛି ସ୍ପ୍ରାଇଟ୍ ହେଲା, ପୁଅର ଜୁସ୍ ହେଲା, ସବୁ ଯାକ ଫୁଲ୍ ହେଇଯାଏ। ସେଥିପାଇଁ ମୁଁ ଗୋଟେ କଣ୍ଟେନର୍ରେ ସେସବୁ ସସ୍ ଫସ୍ ରଖିଦେଇଛି। ଆଉ ଗୋଟେ କଣ୍ଟେନର୍, ରେଡ଼୍ କଣ୍ଟେନର୍ ଦୁଇଟା ଦେଖିପାରୁଥିବେ ଆପଣ, ସେଇଠି ମୁଁ ଟମାଟୋ ଆଉ କୁକୁମ୍ବର ଏମିତି ନର୍ମାଲି ସାଲାଡ଼ ପାଇଁ ଯେଉଁଟା ମୋର ନିହାତି ଦରକାର, ସେଇଠି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଡ୍ରୟରରେ ମୋର ଦୁଇଟା ଡ୍ରୟର ଦେଇଛି ଫ୍ରିଜ୍ରେ। ଗୋଟେ ଡ୍ରୟରରେ ମୁଁ ଯେତିକି ଭେଜିଟେବଲ୍ସ ବଗେରା ଥିଲା ମୋର, ମୋ ପାଖରେ କୋବି, ଆଭୋକାଡ଼ୋ, କ୍ୟାରେଟ୍ ଏମିତି ଥିଲା। ଆଉ ଗୋଟେ ସାଇଡ଼୍ରେ ମୋର ଯେଉଁ ଲିଫି ଭେଜିଟେବୁଲ୍ ଯେଉଁଗୁଡ଼ାକ spinach, coriander leaf, mint leaf, curry leaves ଏମିତି ସବୁ ଥାଏ, ମୁଁ ଗୋଟେ ଜାଗାରେ ସେପଟ ସାଇଡ଼୍ରେ ରଖିଦେଇଛି। ତ ମେନ୍ ଜିନିଷ ଫ୍ରିଜ୍ର ସରିଗଲା। ତାପରେ ସେପଟ ସାଇଡ଼୍ରେ ଯେଉଁଟା ଡୋର୍ ସାଇଡ଼୍ରେ ଯେଉଁ ର୍ୟାକ୍ ସବୁ ଥାଏ, ଆପଣ ସେଇଟାକୁ କ୍ଲିନ୍ କରିବେ ଏବେ। ସେଇଟା ବି ସେମ୍ ୱେରେ ମୁଁ କ୍ଲିନ୍ କଲି, ମାନେ ଯେଉଁ ପାଣି ରଖିଥିଲି ସେଇଥିରେ ପାଣିରେ ସବୁଯାକ କ୍ଲିନ୍ କରିକି ତାପରେ ଟିସ୍ୟୁ ପେପରରେ ଡ୍ରାଏ କରିକି ତାକୁ ଭଲ ଭାବେ ତାକୁ ସଜାଡ଼ିକି ରଖିବା। ତ ଯେଉଁ ଜିନିଷଟା ଆପଣଙ୍କର ମାନେ ମେନ୍ ଜିନିଷ ଯେଉଁଗୁଡ଼ାକ ଦରକାର ଆଉ ଆପଣଙ୍କ ହାତକୁ ଇଜିଲି ଆସିପାରୁଥିବ, ସେମିତି ଫାଙ୍କା ଦେଖିକି ରଖିବେ। କାରଣ ସସ୍ ବଗେରା ମାନଙ୍କର ପିଜା ସସ୍ ହେଲା କିମ୍ବା ପାସ୍ତା ସସ୍ ହେଲା, ଏଗୁଡ଼ା ବେଶୀ ମାନେ ସବୁବେଳେ ତ ୟୁଜ୍ ହୁଏନି, ତ ଆପଣ ଦେଖିକି ତଳେ ବି ରଖିପାରିବେ। ତ ସେଇଠି ଦେଖନ୍ତୁ, ମୁଁ ଯେତିକି ମୋର ସସ୍ ଥିଲା, ହଟ୍ ସସ୍, ପିଜା ସସ୍ କିମ୍ବା ବାର୍ବିକ୍ୟୁ ସସ୍, ଏମିତି ସବୁ ସସ୍ ଗୁଡ଼ାକ ମୁଁ ସେଇ ର୍ୟାକ୍ରେ ରଖିଦେଇଛି। ଆଉ ଉପରେ ଆପଣ ଏଇଠି ଦେଖିପାରୁଥିବେ ମୋର ଅନିଅନ୍, ଲେମନ୍ ଆଉ ଟମାଟୋ, ଆଭୋକାଡ଼ୋ ବଡ଼ ବଡ଼ ଦେଖାଯାଉଛି, ସେଗୁଡ଼ାକ ଆକ୍ଚୁଆଲି କଭର୍ ଯେଉଁଗୁଡ଼ାକ ମାନେ ଅଧା ଅଧା ରହିଯାଏ, ସେଗୁଡ଼ା ମୁଁ ସେଇଥିରେ ରଖିଦିଏ। ତ ଉପର ର୍ୟାକ୍ରେ ମୁଁ ଏଠି ରଖିଛି ପନିର ଆଉ ବଟର୍। ତ ଏଇଠି ଦେଖିପାରୁଥିବେ ଆପଣ ମୋର ଇଟାଲିଆନ୍ ଆଉ ମେକ୍ସିକାନ୍ ଯେଉଁ ସବୁ ସ୍ପାଇସେସ୍ ଥାଏ ନା, କାଜୁନ୍ ଫ୍ଲେଭର୍, ଆଉ ଏଠି ଦେଖିଥିବେ ଅରେଗନୋ ସବୁ ଏଇଠି ମୁଁ ରଖିଛି, ଯେଉଁଟାକି ମୋର ଇଜିଲି ଆଭେଲେବୁଲ୍ ହେବ। ଆଉ ତା ତଳେ ଦେଖନ୍ତୁ ଭିନେଗାର, ଆଉ ପୁଅ ଚକୋଲେଟ୍ ମିଲ୍କ ପିଏ, ସେଥିପାଇଁ ଚକୋଲେଟ୍ ସିରପ୍, ଆଉ ମୋର ଏଇଠି କ୍ରିମ୍, ଭ୍ୟାନିଲା ଫ୍ଲେଭର୍ ଏମିତି ସବୁ ରଖିଦେଇଛି। ଆଉ ଆପଣ ତ ମିଡ଼ିଲ୍ ର୍ୟାକ୍ରେ ଆପଣ ଦେଖିଲେ କ'ଣ କ'ଣ ସବୁ ରଖିଛି। ତଳେ ଦେଖନ୍ତୁ apple cider vinegar, tomato ketchup, coconut water ଏମିତି ସବୁ।
ରହିଛି। ତ ମୋର ଏବେ ପୁରା ପରଫେକ୍ଟ। ଏବେ ମୁଁ ସବୁ ରଖିଦେଇଛି। ତ ଆପଣମାନଙ୍କୁ ଏଇଠି କହିଲି, ମୋର ସବୁ ଯେତିକ ମାନେ ଅଧା ଅଧା ଜିନିଷ ରହିଯାଏ, ତା ଭିତରେ ମୁଁ ପୂରେଇକି ତାକୁ ରଖିଦିଏ, କାରଣ ବାହାରେ ରଖିଲେ ସେଗୁଡ଼ା ସବୁ ଖରାପ ହେଇଯାଏ। ସେଥିପାଇଁ ଯଦି ଆପଣମାନଙ୍କୁ ଦରକାର, ଆପଣ ମାନେ ଆମାଜନରୁ ମାନେ ବାଏ କରିପାରିବେ, ଆମାଜନରେ ଆଭେଲେବୁଲ୍ ଅଛି। ତ ଏଇଠି ଦେଖନ୍ତୁ, ମେନ୍ ଜିନିଷ ମୁଁ ଉପରେ ରଖିଛି କ୍ଷୀର, ଦହି, ଅଣ୍ଡା। ଆଉ ତଳେ ଜିନିଷ ଯେତିକି ଆପଣ ଦେଖିଲେ ତ ଟମାଟୋ ଆଉ ମୋର ସ୍ପ୍ରାଇଟ୍ ଆଉ ଦୁଇଟା ର୍ୟାକ୍ରେ ଆପଣଙ୍କୁ କହିଥିଲି। ଆଉ ଏଇଠି ଦେଖନ୍ତୁ, ଚିଜ୍ ଆଉ ଅଦା, ଲେମ୍ବୁ, ଯେତିକି ଜିନିଷ ସବୁ ମୋର ଛୋଟ ମୋଟ ଜିନିଷ ସେଠି ସବୁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ପୁଅର ଜୁସ୍, ଟମାଟୋ ଆଉ ସ୍ପ୍ରାଇଟ୍ ମୋର ଇଏ ସବୁ ରହିଗଲା। ତ ଏବେ ଫ୍ରିଜ୍ର କ୍ଲିନିଂ ଆଉ ଅର୍ଗାନାଇଜିଂ ମୋର ସରିଗଲା। ତ ଏବେ ଆସିଲି ମୁଁ ସିଙ୍କ ପାଖକୁ। ତ ସିଙ୍କ ଦେଖିପାରୁଥିବେ ଆପଣମାନେ, କେତେ ସବୁ ମାନେ ମେସି ହେଇକି ରହିଛି। ଆଉ ମାନେ ମୋର ସିଙ୍କର ବହୁତ ମାନେ ପାଣି ଆକ୍ଚୁଆଲି ସେଠି ଲିକ୍ କରୁଥିଲା। ଆମେ ଯେତେବେଳେ ମେଣ୍ଟେନାନ୍ସ ବାଲାଙ୍କୁ ଖବର ଦେଲୁ, ସେମାନେ ଆସିକି ଥରେ ସଜାଡ଼ିକି ଯାଇଥିଲେ। ଆକ୍ଚୁଆଲି ଏବେ କୋରୋନା ପାଇଁ ବି ବହୁତ ଟାଇମ୍ରେ ଆସୁନାହାନ୍ତି। ତ ଆମେ ଦୁଇ ତିନି ଥର ଏମିତି ରିପୋର୍ଟ କଲୁଣୁ, ବଟ୍ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ମୁଁ ସେଇଠି ଆପଣ ଦେଖିପାରୁଥିବେ, ଗୋଟେ ପର୍ପଲ୍ କଲର୍ର ବାଲ୍ଟି ବି ରଖିଦେଇଥିଲି, କାରଣ ପାଣି ଲିକ୍ ହୁଏ। ତ ଆପଣ ଏଇଠି ଦେଖିପାରୁଥିବେ, ମାନେ ପାଣି ସବୁ ଲିକ୍ ହେଇକି ସେ ପ୍ଲାଏ ଗୁଡ଼ା କେମିତି କଳା କଳା ପଡ଼ିଗଲାଣି, ଦେଖିବାକୁ ବହୁତ ମାନେ ଖରାପ ଲାଗୁଛି। ତ ମୁଁ ସେଥିରେ ନା ଯେଉଁ ଆସେ ୱାଲ୍ ପେପର୍ ଟାଇପ୍ର ଯେଉଁ ଆସେ ନା, ତ ସେଇଥିରୁ ମୁଁ କିଣିକି ରଖିଥିଲି, ବହୁତ ଦିନ ହେଇଗଲାଣି, ତ କିଛି ୟୁଜ୍ ମୁଁ କରିନଥିଲି। ତ ସେଇଟାକୁ କ'ଣ କରିବି ନା, ଏବେ ସେଇଥିରେ ମୁଁ ତାକୁ ମାନେ ଲଗେଇଦେବି, ଯେଉଁଟାକି ମାନେ ଭଲ ଦେଖାଯିବ, କ୍ଲିନ୍ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ସେ ଷ୍ଟିକରଟା ଲଗେଇ ସାରିଲିଣି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ତ ମୁଁ ଗୋଟେ ମାନେ ଅର୍ଗାନାଇଜର୍ ନେଇକି ଆସିଥିଲି, ମାନେ ସିଙ୍କ ଅର୍ଗାନାଇଜର୍। ସେଇଟାକୁ ମୁଁ ଏବେ ସଜାଡ଼ିବି, କାରଣ ଆପଣ ଏଇଠି ସବୁ ଜିନିଷ ଯେହେତୁ ନେଇକି ଆସିବେ, ସବୁ ଜିନିଷ ଆପଣଙ୍କୁ ନିଜକୁ ନିଜକୁ ମାନେ ସଜାଡ଼ିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ସେଇ ସିଙ୍କ ଅର୍ଗାନାଇଜର୍ଟା ଏବେ ସଜାଡ଼ିକି ତା ମାନେ ସାଇଡ଼୍ରେ ଯେତେ ସବୁ ଜିନିଷ ରହିବା କଥା ମୁଁ ସବୁ ସଜାଡ଼ିକି ଏବେ ରଖିଦେବି। ମାନେ ମୋର ଯେତିକି ଜିନିଷ ସିଙ୍କ ପାଇଁ ଦରକାର ଆଉ ମୋର ଘର ପାଇଁ ଜିନିଷ ଦରକାର, କ୍ଲୋରକ୍ସ ଆପଣ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଅଛି, କ୍ଲିନର୍, ରୁମ୍ ଫ୍ରେଶନର୍ ଆଉ ହେଲା ଡିସ୍ ୱାଶ୍ ଆଉ ମୋର ଯେଉଁ ଫୋମ୍ ସବୁ ୟୁଜ୍ କରେ ଆଉ ୱାଇପ୍ସ, ଫଏଲ୍, କ୍ଲିଂ ର୍ୟାପ୍ ଆଉ ଯେଉଁ କ'ଣ ତ ସବୁ ଜିନିଷ, ଯେଉଁ ମାନେ ହ୍ୟାଣ୍ଡ ସୋପ୍, ଏସବୁ ଜିନିଷ ମୁଁ ସବୁ ଯାକ ସଜାଡ଼ିକି ରଖିଦେବି। ଆପଣମାନେ ଦେଖିପାରୁଥିବେ। ତ ସଜାଡ଼ିକି ରଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସିଙ୍କ କେମିତି ଦେଖାଯାଉଛି। ଆପଣମାନେ ଫାଷ୍ଟ ଦେଖିଲେ ମୋର କେମିତି ସବୁ ଅସଜଡ଼ା ହେଇକି ପଡ଼ିଥିଲା। ତ ଏବେ ମୁଁ ପୁରା ସଜାଡ଼ି ସାରିଲିଣି ଆଉ ବହୁତ ଏବେ ଦେଖନ୍ତୁ ଆପଣ, କ୍ଲିନ୍ ଦେଖାଯାଉଛି, ନିଟ୍ ଦେଖାଯାଉଛି। ତ ଏବେ ମୋର କ୍ଲିନିଂ ରୁଟିନ୍ ସବୁ ସରିଗଲାଣି। ତ ଚାଲିଲି ଏବେ ରୋଷେଇ କରିବାକୁ। ବହୁତ ସାରା ମାନେ କ୍ଲିନିଂ କରିକି ମାନେ ହାତ ଗୋଡ଼ ପୁରା ବଥା ହେଇଯାଇଛି। ତ ଟେଷ୍ଟି ଖାଇବା ତ ଦରକାର ନା, କାମ କରିବେ ତା ସହିତ ଖାଇବା ତ ନିହାତି ଦରକାର ଆମମାନଙ୍କୁ। ତ ସେଥିପାଇଁ ଆଜି ମୁଁ ନେଇକି ଆସିଛି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ନର୍ମାଲି ଯେମିତି ଆମର ଓଡ଼ିଶା ଷ୍ଟାଇଲରେ କରନ୍ତି, ଯେଉଁ ମାନେ ନର୍ମାଲ କୁକ୍ କରନ୍ତି ଝୋଳ ଟାଇପ୍ର, ସେମିତି କରିବି। ଯେମିତି ପିଆଜ, ରସୁଣ, ଅଦା ପକେଇକି ଯେମିତି କରନ୍ତି ସେମିତି କରିବି। କିଛି ମାନେ ମୁଁ ବିଶେଷ ଆଡ଼୍ କରିନି ମସଲା, କାରଣ ଯେତେ ସିମ୍ପଲ୍ ରଖିବେ ଆପଣ କରିକୁ ସେଟା ସେତେ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ବିଶେଷ କିଛି ଆଡ଼୍ କରିନି, ଗରମ ମସଲା ବଗେରା, ବାସ୍ ସେତିକି। ତ ଏଇଠି ଦେଖନ୍ତୁ। ହେ ଫ୍ରେଣ୍ଡସ୍, ତ ଆପଣମାନେ ମାନେ ମୋର ଅବସ୍ଥା ଦେଖି ଜାଣିସାରିଲେଣି କି ମୁଁ କୁକିଂ କରିଛି। ତ ଆପଣମାନଙ୍କୁ ଦେଖେଇବି କି ଆଜି କୁକିଂରେ କ'ଣ କ'ଣ ହେଇଛି। କ'ଣ କ'ଣ ହେଇଛି ନୁହେଁ, ଖାଲି କଙ୍କଡ଼ା ଝୋଳ ହେଇଛି। ଆଉ ଦେବାଶିଷକୁ ଏବେ ଟିକେ ମାନେ ଆକ୍ଚୁଆଲି ଏବେ ରୋଷେଇ ଷ୍ଟାର୍ଟ କଲି, ଟାଇମ୍ ହେଇଗଲାଣି 8:40। ତ ମାନେ କଙ୍କଡ଼ା ଝୋଳ ସହିତ ତ ରାଇସ୍ ଛଡ଼ା ମୋତେ ମାନେ ମୁଁ ଭାବିନି ଆଉ କିଛି ଭଲ ଲାଗିବ କମ୍ବିନେସନ୍ ହିସାବରେ। ତ ମୁଁ ରାଇସ୍ ବି ବସେଇ ଦେଇଛି ଆଉ କଙ୍କଡ଼ା ଝୋଳ ବି ଏପଟେ ରେଡ଼ି ହେଉଛି। ତ ତାଙ୍କୁ ଏବେ ଦରକାର ଚିକେନ୍ ପକୋଡ଼ା, ତ ଏବେ ବନେଇବା ଚିକେନ୍ ପକୋଡ଼ା। ଆକ୍ଚୁଆଲି ନା ଚିକେନ୍ ଦେଖୁଛି, ଦେଖନ୍ତୁ ଗୋଟେ ପିସ୍ ଅଛି, ସେଥିରେ ଯେତିକି ଚିକେନ୍ ବନିବ ସେଇଟା ଦେବାଶିଷଙ୍କ ପାଇଁ। ଆଉ ଦେବାଶିଷ ସେତିକି ଖାଉ ଖାଉ ଆମର ପ୍ରାୟତଃ କଙ୍କଡ଼ା ଝୋଳ ବି ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ, ଏଠି ଆସିଗଲେ ଆମର କିଏ? ଓମ୍ ବାବୁ। ଆରେ ଓମ୍ ବାବୁ, Yes, say hello, say it.
Hello.
ନମସ୍କାର।
ନମସ୍କାର।
କି ହସ!
କି ହସ!
କି ହସ! ଓକେ, ଚାଲନ୍ତୁ ଚିକେନ୍ ପକୋଡ଼ା ବି ବନେଇଦେବି। ତ ମୋ ସହିତ ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନା କ'ଣ କହୁଛନ୍ତି ଓମ୍ ବାବୁ? ନା କ'ଣ କହୁଛନ୍ତି ଓମ୍ ବାବୁ?
ତ ଫ୍ରେଣ୍ଡସ୍, ଏଠି ଚିକେନ୍ ପକୋଡ଼ା ପାଇଁ ଆପଣ ଦେଖିପାରୁଥିବେ ଚିକେନ୍ ଆଉ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ବ୍ଲାକ୍ ପେପର ପାଉଡ଼ର। ଆପଣ ଚାହିଁଲେ ତନ୍ଦୁରୀ ମସଲା ବି ଆଡ଼୍ କରିପାରିବେ, ଗରମ ମସଲା ବି ଆଡ଼୍ କରିପାରିବେ, ନହେଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ତା ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ମୋର ଥିଲା କର୍ଣ୍ଣଫ୍ଲୋର୍, ସେଇଟା ଦେଇଛି, ଆଉ ବେକିଂ ସୋଡ଼ା ବି ଟିକେ ଆଡ଼୍ କରିଛି। ଆଉ ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ, ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଟୋଟାଲି ଅପସନାଲ୍।
ଦେଖନ୍ତୁ, ମାନେ ଚିକେନ୍ ପକୋଡ଼ା ପାଇଁ ମୁଁ ମ୍ୟାରିନେଟ୍ ଅଲରେଡ଼ି ଚିକେନ୍ କରିଦେଇଛି। ଆକ୍ଚୁଆଲି ନା ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିନି, କାରଣ ଦେବାଶିଷ ପ୍ରିଫର୍ କରନ୍ତିନି ଫୁଡ଼୍ କଲର୍। ସୋ ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ଆଡ଼୍ କରିନି। ଆଉ ଘରେ ବି ତ ଖାଇବାର ଅଛି, କ'ଣ ମାନେ ଲୋକ କିଏ ଥିଲେ ସିନା ଟିକେ ଲୁକ୍ସ ପାଇଁ ଆମେ ଫୁଡ଼୍ କଲର୍ ପକାନ୍ତି। ଯଦି ଆପଣ ଚାହିଁବେ ଫୁଡ଼୍ କଲର୍ ପକାଇବା ପାଇଁ, ତାହେଲେ ଡେଫିନେଟଲି ଆପଣ ପକାଇ ପାରିବେ। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଚିକେନ୍ ପକୋଡ଼ା କରିବି। ଦେଖେଇବି କ'ଣ, ଚିକେନ୍ ପକୋଡ଼ା କରିବି, ତାପରେ ଚିକେନ୍ ପକୋଡ଼ା ଦେବାଶିଷକୁ ଦେଇଦେବି। ତାପରେ ଆପଣ ସେଠି ଦେଖାଉଛି, ଚାଲନ୍ତୁ କଙ୍କଡ଼ା ଝୋଳ କେମିତି ଫୁଟୁଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ସାରା ମେସି ହେଇକି ପଡ଼ିଛି। ତ ଆକ୍ଚୁଆଲି ବହୁତ ଜିନିଷ ଏକା ସାଙ୍ଗରେ ହେଉଛି, ତ କିଚେନ୍ ତ ମେସି ହେଇକି ରହିବ। ଆକ୍ଚୁଆଲି କ୍ଲିନ୍ ତ ମୁଁ କରିଦିଅନ୍ତି, ଆକ୍ଚୁଆଲି ମାନେ କ'ଣ କରିବି, ସବୁ ଜିନିଷ ଏକା ସାଙ୍ଗରେ କ୍ଲିନ୍ କରିବି ବୋଲି ସବୁ ରଖିଦେଇଛି। ଆକ୍ଚୁଆଲି ଏଠି କ୍ଲିନ୍ ମାନେ ରୋଷେଇବାସ ସରିଲା ପରେ ଏକା ସାଙ୍ଗରେ ସବୁ ଯାକ ପୋଛାପୋଛି କରିବି, ତ ପ୍ଲିଜ୍ don't mind.
ତ ଫ୍ରେଣ୍ଡ, ଚିକେନ୍ ପକୋଡ଼ା ଏଇଠି ପୁରା ରେଡ଼ି ହେଇଗଲାଣି। ମୁଁ ଚାଲିଲି ଦେବାଶିଷକୁ ଦେବା ପାଇଁ, କାରଣ ସେ ଚାହିଁକି ବସିଥିବେ। ଆଉ ଏଇଠି ଦେଖନ୍ତୁ, କଙ୍କଡ଼ା ଝୋଳ ପୁରା ଫୁଟିଗଲାଣି, ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ସେଥିରେ ଆଳୁ ବି ପକାଇ ଦେଇଛି, କାରଣ ଆମର ଆଳୁ ନହେଲେ ହଜମ ହେବନି କୌଣସି ତରକାରୀରେ। ତ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ସରିଗଲାଣି। ତ ଆପଣ ଦେଖିପାରୁଥିବେ କି ଟାଇମ୍ କେତେଟା ହେଲାଣି, ସେଇଟା 12:48 ହେଲାଣି, 12:48 ହେଲାଣି, ଆକ୍ଚୁଆଲି ଗୋଟେ ପାଖାପାଖି। ତ ଏବେ ଆପଣ ତ ନିଜେ ଦେଖିଥିଲେ ଘରର ଅବସ୍ଥା କେମିତି ହେଇଥିଲା, ମାନେ ସବୁ ଜିନିଷ କରିକିନା ମାନେ ଆଇଁଷ ଫାଇଁଷ ହେଇକି। ତ ଏବେ ମୁଁ ଚାଲିଲି ମାନେ କ୍ଲିନ୍ କରିବାକୁ, ମାନେ ମୋର ହିଟର୍ ଆଉ ସେ କାଉଣ୍ଟର ଟପ୍। ତ ଏଇଠି ଦେଖନ୍ତୁ, ସବୁଯାକ ଜିନିଷ ମୁଁ ବାହାର କରିନେଇଥିଲି, ତାପରେ ତାକୁ କ୍ଲିନ୍ କରିକି ଅଲରେଡ଼ି ପୋଛାପୋଛି କରିଦେଇଛି। ତ ମୋ ଯେଉଁଗୁଡ଼ାକ ଥିଲା ମୋର ହିଟର୍ ସେ ବେସ୍ ଗୁଡ଼ାକ, ସେଗୁଡ଼ାକ ସବୁ ମୁଁ ମୋର ଏମିତି ଫଏଲ୍ ଦେଇକି ସବୁ ରଖିନେଲି। ତାପରେ ଏଇଠି ଦେଖନ୍ତୁ, ମୋର ମାଇକ୍ରୋୱେଭ୍ ବି ବହୁତ ସାରା ମାନେ ଅସନା ହେଇଯାଇଥିଲା, ତାକୁ ବି ଏବେ ସେମିତି ଲେମ୍ବୁ ଭିନେଗାର ଆଉ ୱାଟର୍ ଦେଇକିନା ହିଁ ପୋଛି ନେବେ, ଯାହାଫଳରେ ସେଇଟା କ୍ଲିନ୍ ବି ରହିବ। ଆପଣଙ୍କ ପାଖରେ ଯଦି ବି ଷ୍ଟେନଲେସ୍ ଷ୍ଟିଲ୍ର ଯଦି ଥିବ ଆପଣଙ୍କର ୱିମେନ୍, ମୋ ପାଖରେ ତ ନାହିଁ, ଯଦି ଆପଣଙ୍କ ପାଖରେ ଅଛି ଆପଣ ସେଥିରେ ବି ସ୍ପ୍ରେ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି କ୍ଲିନ୍ ହେଇସାରିଲାଣି, ଆଉ କେବଳ ବାକି ଅଛି ଘର ପୋଛା। ତ ରାତିରେ ବି ଘର ପୋଛା ଏକାଥରେ କରିଦେବି। ଆଉ ଖାଇକିନା ମୁଁ ବାସନ ବି କ୍ଲିନ୍ କରିଦେଇଛି। ଆପଣ ଦେଖିପାରୁଥିବେ ମୋର ବାସନ, ନା ଦେଖି ତ ପାରୁନାହାନ୍ତି, କିନ୍ତୁ ବାସନ ମୁଁ ଅଲରେଡ଼ି କ୍ଲିନ୍ କରିଦେଇଛି। ସିଙ୍କ ପୁରା ମାନେ ଫାଙ୍କା ଅଛି। ତ ଚାଲିଲି ଏବେ ମୁଁ ଘର ପୋଛିକି ପୁରା ରେଡ଼ି କରିଦେବି। ମୋର କାମ ପୁରା ସକାଳୁକୁ ଆଉ କିଛି ବି ରହିବନି, ପୁରା ଫାଙ୍କା ରହିବି। ତ ଏବେ ଘର ପୋଛାପୋଛି ଚାଲିଲା। ତ ଚାଲନ୍ତୁ, ରହୁଛି, ଆଉ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।